ହାଇକୋର୍ଟରେ କଂଗ୍ରେସ ବିଧାୟକ ମହମ୍ମଦ ମୋକିମ ସ୍ୱତନ୍ତ୍ର ଭିଜିଲାନ୍ସ କୋର୍ଟଙ୍କ ଦଣ୍ଡାଦେଶକୁ ଚ୍ୟାଲେଞ୍ଜ କରି ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଛନ୍ତି ମୋକିମ। Odisha Rural Housing Development Corporation ଋଣ ମାମଲାରେ ଭୁବନେଶ୍ୱର ସ୍ୱତନ୍ତ୍ର ଭିଜିଲାନ୍ସ କୋର୍ଟ ମୋକିମଙ୍କୁ ଦୋଷୀ ସାବ୍ୟସ୍ତ କରିଛନ୍ତି। ଫଳରେ କଟକ ବାରବାଟୀ ବିଧାୟକ ମହମ୍ମଦ ମୋକିମ ନିଜ ବିଧାୟକ ପଦ ହରାଇ ସାରିଛନ୍ତି। ଆଇନ ଅନୁଯାୟୀ କୋର୍ଟଙ୍କ ଦ୍ୱାରା ଦୋଷୀ ସାବ୍ୟସ୍ତ ହେବାର ତୁରନ୍ତ ପରେ ମୋକିମ ଆଉ ବିଧାୟକ ହୋଇନାହାନ୍ତି। ଜଣେ ବିଧାୟକ କିମ୍ବା ସାଂସଦ ଅବା ବିଧାନ ପରିଷଦର ସଭ୍ୟ କୌଣସି ଅପରାଧିକ ମାମଲାରେ 2 ବର୍ଷ ବା ଏହାଠାରୁ ଅଧିକ ସମୟ ପାଇଁ କାରାଦଣ୍ଡରେ ଦଣ୍ଡିତ ହେଲେ The Representation of the People's Act ଅନୁଯାୟୀ ତାଙ୍କର ସଭ୍ୟ ପଦ ରଦ୍ଦ ହୋଇଥାଏ। ଏହି କ୍ରମରେ ପ୍ରଥମେ ତାମିଲନାଡୁର ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ତତ୍କାଳୀନ ବିଧାୟକ ଜୟଲଳିତା ଏବଂ ପରେ ପରେ ଆରଜେଡି ମୁଖ୍ୟ ଲାଲୁ ଯାଦବଙ୍କୁ ଏହି ଆଇନ ବଳରେ ନିଜ ସଭ୍ୟ ପଦ ହରାଇବାକୁ ପଡ଼ିଥିଲା। ଏଥିସହ ବାଚସ୍ପତି ବିଧାନସଭାର ସର୍ବୋଚ୍ଚ କର୍ତ୍ତା ହୋଇଥିଲେ ମଧ୍ୟ ତାଙ୍କ ହାତରେ ବି ମୋକିମଙ୍କୁ ସଭ୍ୟପଦକୁ କାୟମ ରଖିବାର କ୍ଷମତା ଉପରେ ସନ୍ଦେହ ପ୍ରକାଶ କରିବା ସହ ଦେଶର ସର୍ବୋଚ୍ଚ ନ୍ୟାୟାଳୟର ନିର୍ଦ୍ଦେଶ କାର୍ଯ୍ୟକାରୀ ହେବ ବୋଲି ମତ ପ୍ରକାଶ ପାଇଥିଲା। ଆଜିଠାରୁ ଆରମ୍ଭ ହେବ ବିଜେଡିର ପଦଯାତ୍ରା। ଗାନ୍ଧୀ ଜୟନ୍ତୀରୁ ମାସେ ବ୍ୟାପୀ ପଦଯାତ୍ରା ଚାଲିବ। ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭୁବନେଶ୍ୱରରୁ କାର୍ଯ୍ୟକ୍ରମର ଶୁଭାରମ୍ଭ କରିବେ। ଭୁବନେଶ୍ୱରରେ ଆୟୋଜିତ ଦୁଇଦିନିଆ ପଦଯାତ୍ରା ପ୍ରସ୍ତୁତି ବୈଠକରେ ଆରମ୍ଭ ହୋଇଛି ରୋଡମ୍ୟାପ୍। ରାଜ୍ୟ ସରକାରଙ୍କ ଲୋକାଭିମୁଖୀ ଯୋଜନା ସହ କେନ୍ଦ୍ର ସରକାରଙ୍କ ବୈମାତୃକ ମନୋଭାବକୁ ନେଇ ଲୋକଙ୍କ ନିକଟକୁ ଯିବ ବିଜେଡି। ପ୍ରଥମ ଦିନରେ ଦଳର ଛାମୁଆ ସଂଗଠନ, ଯୁବ, ଛାତ୍ର, ମହିଳା ଓ କ୍ୟାମ୍ପସ କମିଟିକୁ ନେଇ ବୈଠକ ହୋଇଥିଲା। ତୃତୀୟ ଦିନରେ ସାଂସଦ, ଦ୍ୱିତୀୟ ଦିନରେ ସାଂସଦ ଏବଂ ବିଧାୟକଙ୍କ ସହ ସମସ୍ତ ଜନପ୍ରତିନିଧିଙ୍କୁ ନେଇ ବୈଠକ ହୋଇଥିଲା। ଏନେଇକି ଅଧିକ ଆଲୋଚନା କରିବା ସିନିୟର କରେସ୍ପଣ୍ଡେଣ୍ଟ ଅଜେଶ ମଲ୍ଲିକ ଅଛନ୍ତି ଆମ ସହିତ ଫୋନ୍ ଲାଇନ୍ରେ। ଅଜେଶ, ଟିକେ ଅଧିକ ସୂଚନା ଜାଣିବାକୁ ଚାହିଁବୁ, ଆଜି କେତେବେଳେ ଆରମ୍ଭ ହେବ ଏ ମାସବ୍ୟାପୀ ପଦଯାତ୍ରା, କେତେବେଳେ ଆରମ୍ଭ ହେବ ଏବଂ କେତେବେଳେ ପୁରା ବ୍ୟବସ୍ଥା ନେଇକି ଶୁଣିବାକୁ ମିଳିବ କିମ୍ବା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସେ ନେଇକି ଉଦ୍ବୋଧନ ଦେବେ?
ନିଶ୍ଚିତ ଭାବେ ଦେଖନ୍ତୁ, ଆଜିଠୁ ବିଜେଡିର ମାସବ୍ୟାପୀ ଜନସମ୍ପର୍କ ପଦଯାତ୍ରା ଆରମ୍ଭ ହେଉଛି। ଆପଣ ଜାଣିଥିବେ, ଏ ନେଇ ମଧ୍ୟ 2 ଦିନିଆ ପ୍ରସ୍ତୁତି ବୈଠକ ବସିଥିଲା ଏବଂ ସେଥିରେ ମଧ୍ୟ ରୋଡ ମ୍ୟାପ୍ ପ୍ରସ୍ତୁତ ହେଇଛି। କେଉଁ ପ୍ରସଙ୍ଗକୁ ନେଇ ଲୋକଙ୍କ ନିକଟକୁ ଦଳ ଯିବ, ସେ ନେଇ ଏକ ପ୍ରକାର ରୋଡ ମ୍ୟାପ୍ ସ୍ଥିର କରିଛି ଦଳ। ଆଜି ଦେଖିବେ, ପ୍ରାୟ 10:30 ସମୟରେ ଏଇ ବୈଠକ ଆରମ୍ଭ ହେବ। ମୁଖ୍ୟମନ୍ତ୍ରୀ ମଧ୍ୟ ନିଜେ ଯୋଗ ଦେବେ ଏବଂ ରାଜ୍ୟସ୍ତରୀୟ ଏଇ ଯୋଉ ସମ୍ମିଳନୀରେ ଏଇ ଯୋଉ ପଦଯାତ୍ରା ମୁଖ୍ୟମନ୍ତ୍ରୀ ଆରମ୍ଭ କରିବେ, ମୁଖ୍ୟମନ୍ତ୍ରୀ ନିଜେ ମଧ୍ୟ ପଦଯାତ୍ରା କରି କାର୍ଯ୍ୟକ୍ରମର ମଧ୍ୟ ଶୁଭାରମ୍ଭ କରିବେ। ତାପରେ ଦେଖିବେ, ଜିଲ୍ଲା ସ୍ତର ମଧ୍ୟ କାର୍ଯ୍ୟକ୍ରମ ରହିଛି ଏବଂ ଏ ମାସେ ବ୍ୟାପୀ ମଧ୍ୟ ଚାଲିବ। ତେବେ ମୁଖ୍ୟତଃ ଦେଖିବେ, ଏଇ ଯୋଉ ପଦଯାତ୍ରା ସମୟରେ ଯାହା ବିଜେଡି ସ୍ଥିର କରିଛି ଯେ ଯୋଉ ରାଜ୍ୟ ସରକାରଙ୍କ ସଫଳତାକୁ ହିଁ ମୁଖ୍ୟ ଅସ୍ତ୍ର କରିବ ଏବଂ ମୁଖ୍ୟ ଆଧାର କରି ଲୋକଙ୍କ ନିକଟକୁ ଯିବ। କାରଣ ଦେଖିବେ, ରାଜ୍ୟ ସରକାର ଯୋଉ ଫ୍ଲାଗସିପ୍ ପ୍ରୋଗ୍ରାମ ଗୁଡିକ ରହିଛି, ରାଜ୍ୟ ସରକାର କଣ ଲୋକମାନଙ୍କ ପାଇଁ କଣ କରୁଛନ୍ତି, ହୁଏତ ଯୋଉ ଲୋକ ଏବଂ ସରକାର ମଧ୍ୟରେ କିଛି ଗ୍ୟାପ୍ ରହୁଛି, ତା ମଧ୍ୟ ଏଇ ସମୟରେ ଲୋକ ଯୋଉ ବିଜେଡିର କର୍ମୀମାନେ ଅଛନ୍ତି, ସେମାନେ ମଧ୍ୟ ଲୋକମାନଙ୍କୁ ବୁଝାଇବେ। କାରଣ ଆପଣ ଦେଖିବେ, ପ୍ରଥମ ଦିନରେ ଯୋଉ ବରମୁଣ୍ଡା ପଡିଆରେ 2 ଦିନ ଧରି ବୈଠକ ହେଲା, ପ୍ରଥମ ଦିନରେ ଦଳର ସମସ୍ତ ଛାମୁଆ ସଂଗଠନ ମାନେ ଥିଲେ, ଯୁବ, ଛାତ୍ର, ମହିଳା ଏବଂ କ୍ୟାମ୍ପସ କମିଟି ଥିଲେ। ଦ୍ୱିତୀୟ ଦିନରେ ସମସ୍ତ ନିର୍ବାଚିତ ପ୍ରତିନିଧି ମଧ୍ୟ ଥିଲେ ଏବଂ ମୁଖ୍ୟମନ୍ତ୍ରୀ ସିଧାସଳଖ କହିଥିଲେ ଯେ ବିଜେଡି ଜନସେବା ଆଗ କରୁଛି ଏବଂ ରାଜନୀତି ଏକ ମାଧ୍ୟମ ମାତ୍ର। ସେଇ ବିଚାରଧାରାରେ କାମ କରିବା ଏବଂ ଯୋଉ ଲୋକଙ୍କ ପାଇଁ ଯୋଉ ଯୋଜନା କରାଯାଉଛି, ତା ଲୋକଙ୍କ ନିକଟରେ କିଭଳି ପହଞ୍ଚିବ, ସେ ନେଇ ତମର ଯେହେତୁ ଗୁରୁ ଦାୟିତ୍ୱ ରହୁଛି, କର୍ମୀମାନଙ୍କର ଗୁରୁ ଦାୟିତ୍ୱ ରହୁଛି, ସେମାନେ ହିଁ ଏଇ କଥାକୁ ନେଇ ମଧ୍ୟ ଲୋକଙ୍କ ନିକଟରେ ମଧ୍ୟ ପହଞ୍ଚାଇବେ। ସେଇ ଆଧାରରେ ଦେଖିବେ, 2 ଦିନ ଧରି ଯୋଉ ରୋଡ ମ୍ୟାପ ସ୍ଥିର ହୋଇଥିଲା ଏବଂ ସେଇ କ୍ରମରେ ଦେଖିବେ, ଆଜିଠୁ ମଧ୍ୟ କାର୍ଯ୍ୟକ୍ରମ ଆରମ୍ଭ ହଉଛି ଏବଂ ସମାନ ପ୍ରସଙ୍ଗ ରହିବ। ଅନ୍ୟପଟେ ଦେଖିବେ, ଯୋଉ କିଛି ଦଳର ତୁଙ୍ଗ ନେତାମାନେ ମଧ୍ୟ କହୁଥିଲେ ଯେ ଯୋଉ କେନ୍ଦ୍ରର ବୈମାତୃକ ମନୋଭାବ, କେନ୍ଦ୍ର ଯୋଉ ଅବହେଳା କରୁଛି, କିଛି କ୍ଷେତ୍ରରେ ମଧ୍ୟ ସ୍କିମ୍ ବନ୍ଦ କରାଗଲାଣି, କିଛି ସ୍କିମରେ ମଧ୍ୟ ଅର୍ଥ କାଟ ମଧ୍ୟ କରାଯାଉଛି, ସେ କଥା ମଧ୍ୟ ଲୋକମାନଙ୍କୁ, ଜନସାଧାରଣଙ୍କୁ ମଧ୍ୟ ଦଳ ବୁଝାଇବ। କେଉଁଠି ନା କୋଉଠି ଦେଖିବେ, ଏଇ ଯୋଉ ମାସେ ବ୍ୟାପୀ କାର୍ଯ୍ୟକ୍ରମ ହବ ଏବଂ ଆଜିଠୁ ଯୋଉ କାର୍ଯ୍ୟକ୍ରମ ଆରମ୍ଭ ହଉଛି, ପ୍ରାୟ 10:30ରେ ମୁଖ୍ୟମନ୍ତ୍ରୀ ମଧ୍ୟ ନିଜେ ଉଦ୍ଘାଟନ କରିବେ, ଶୁଭାରମ୍ଭ କରିବେ କାର୍ଯ୍ୟକ୍ରମରେ। ସେଠି ମୁଖ୍ୟମନ୍ତ୍ରୀ କଣ କହୁଛନ୍ତି, ଆଜି ଯେହେତୁ ଆରମ୍ଭ ହଉଛି, ମୁଖ୍ୟମନ୍ତ୍ରୀ କଣ ଉଦ୍ବୋଧନ ଦଉଛନ୍ତି, କର୍ମୀମାନଙ୍କୁ କଣ ମନ୍ତ୍ର ଦଉଛନ୍ତି, ତାହା ହିଁ ଉପରେ ହିଁ ନଜର ରହିବ। କିନ୍ତୁ ଦେଖିବେ, 2 ଦିନିଆ କର୍ମୀ ସମ୍ମିଳନୀ ଯାହା ବି ସ୍ଥିର ହେଇଛି, ସେଇ ଆଧାରରେ ହିଁ ଦଳ ତାର ଏଜେଣ୍ଡା ପ୍ରସ୍ତୁତ କରିଛି, ରୋଡ ମ୍ୟାପ ମଧ୍ୟ ସ୍ଥିର କରିଛି। ସେଇ ସମସ୍ତ ପ୍ରସଙ୍ଗକୁ ନେଇ ଦଳ ଲୋକଙ୍କ ନିକଟକୁ ମଧ୍ୟ ଯିବ। ତେବେ ଅପେକ୍ଷା କରିବାକୁ ପଡିବ, ଆଜି ଯେହେତୁ କାର୍ଗିଲ ବସ୍ତି ପାଖରୁ ଏଇ ଯୋଉ କାର୍ଯ୍ୟକ୍ରମ ଶୁଭାରମ୍ଭ ହଉଛି, ମୁଖ୍ୟମନ୍ତ୍ରୀ 10:30ରେ ପହଞ୍ଚିବାର ମଧ୍ୟ କାର୍ଯ୍ୟକ୍ରମ ରହୁଛି। ତାପରେ ହିଁ ସେଇ କାର୍ଯ୍ୟକ୍ରମକୁ ଅପେକ୍ଷା କରି ଯେ ମୁଖ୍ୟମନ୍ତ୍ରୀ ଆଜି କର୍ମୀମାନଙ୍କୁ କଣ ସମ୍ବୋଧିତ କରୁଛନ୍ତି ପଦଯାତ୍ରାରେ ଏବଂ କେଉଁ ଏଜେଣ୍ଡା ସ୍ଥିର କରୁଛି, ଆଜି କିଛି ନୂଆ ମୁଖ୍ୟମନ୍ତ୍ରୀ ଦିଗ୍ଦର୍ଶନ ଦେଉଛନ୍ତି ନା ସମାନ ଆଭିମୁଖ୍ୟ ପୋଷଣ କରୁଛନ୍ତି, ତାପରେ ମଧ୍ୟ ନଜର ରହିବ।
ଅଜେଶ, ତା ସହିତ ଯେତେବେଳେ ଦଳର ଛାମୁଆ ସଂଗଠନମାନଙ୍କ ସହିତ ବୈଠକ ରହିଥିଲା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର। ଯୁବ ହୁଅନ୍ତୁ, ଛାତ୍ର ହୁଅନ୍ତୁ, ମହିଳା ହୁଅନ୍ତୁ କିମ୍ବା କ୍ୟାମ୍ପସ କମିଟି ହୁଅନ୍ତୁ, ଏ ସମସ୍ତଙ୍କୁ ଯେଉଁ ପ୍ରାଥମିକତା ଦିଆଯାଇଥିଲା, ପୂର୍ବରୁ ଯେଉଁ ପ୍ରକାର ରଣନୀତି ରହିଥିଲା ବିଜେଡିର, ସେଥିରେ କିଛି ପରିବର୍ତ୍ତନ ନେଇକି କୁହାଯାଇଛି କି 2024 ନିର୍ବାଚନକୁ ନଜର ରଖି?
ଦେଖନ୍ତୁ, ଅନେକ ସମୟରେ ଦେଖିବାକୁ ମିଳିଛି ପଦଯାତ୍ରା ସମୟରେ ଦଳ ସରକାରଙ୍କ ଲୋକାଭିମୁଖୀ କଥା କୁହେ, ଅନ୍ୟପଟେ କେନ୍ଦ୍ରର ଅବହେଳା କଥା ମଧ୍ୟ ଉଠାଏ। ତେଣୁ ଏଥର ମଧ୍ୟ ସମାନ କଥା ମଧ୍ୟ କୁହାଯାଇଛି କର୍ମୀ ଏବଂ ନେତାମାନଙ୍କୁ ଯେ ରାଜ୍ୟ ସରକାରଙ୍କ ସଫଳତା କହିବେ ଏବଂ ଯୋଉ ତୁଙ୍ଗ ନେତାମାନେ ସେମାନେ କହିଛନ୍ତି କେନ୍ଦ୍ର ଅବହେଳାକୁ ମଧ୍ୟ ଲୋକଙ୍କ ନିକଟରେ ପହଞ୍ଚାଯିବ। କିନ୍ତୁ ଆପଣ ମୁଖ୍ୟମନ୍ତ୍ରୀଙ୍କ ଅଭିଭାଷଣରୁ ଗୋଟେ କଥା ଦେଖିବେ, ମୁଖ୍ୟମନ୍ତ୍ରୀ ଯୋଉ 2 ଦିନ ଧରି କାର୍ଯ୍ୟକ୍ରମରେ କର୍ମୀମାନଙ୍କୁ ଯୋଉ ଉଦ୍ବୋଧନ ଦେଲେ, କେଉଁଠି ନା କୋଉଠି ଆଦୌ ଶାଣିତ ଆକ୍ରମଣ କେନ୍ଦ୍ର ଉପରେ ଆକ୍ରମଣ କରିଥିଲେ ନା କୌଣସି କେନ୍ଦ୍ରକୁ ମଧ୍ୟ ସମାଲୋଚନା କରିଥିଲେ। ସିଧାସଳଖ ରାଜ୍ୟ ସରକାର କଣ କରୁଛନ୍ତି ସେ କଥା କହିବାକୁ ମଧ୍ୟ ଲୋକମାନଙ୍କୁ ବା କର୍ମୀମାନଙ୍କୁ ପରାମର୍ଶ ଦେଇଥିଲେ। ଇଏ ତ ସେଇ ଆଭିମୁଖ୍ୟ ନେଇ ଦଳ ଓହ୍ଲାଇବ, କିନ୍ତୁ ଯୋଉ ତୁଙ୍ଗ ନେତାମାନେ କହିଥିଲେ ବାରମ୍ବାର ଯୋଉ କେନ୍ଦ୍ର ବିରୁଦ୍ଧରେ ଲଢି ଆସୁଛନ୍ତି, ସେ ଲଢେଇ ସତ ଜାରି ରହିବ, କିନ୍ତୁ ପ୍ରମୁଖ ପ୍ରସଙ୍ଗ ରହିବ ରାଜ୍ୟ।
ନିହାତି ସେଇ ସମାନ ଦାବି, ସେଇ ସମାନ ସ୍ୱର ବର୍ତ୍ତମାନ ପୁଣି ଥରେ ଉଠିବ ଏବଂ ବିଜେଡି ଏ ପଦଯାତ୍ରା ଆଜିଠାରୁ ଆରମ୍ଭ କରିବାକୁ ଯାଉଛି। ଧନ୍ୟବାଦ ଅଜୟ ସବିଶେଷ ଆଲୋଚନା ପାଇଁ।